ଆମର ଓଡ଼ିଶା ଭୁବନେଶ୍ୱର ଷ୍ଟେସନ।
कितना सोना
नहीं खाएगी चिल्ला रहे।
ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାହାରକୁ ପଳେଇ ଆସିଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ବ୍ଲଗ୍। ବର୍ତ୍ତମାନ 5ଟା ହେଇଛି। ଫାଇନାଲି ମୁଁ ଆସି ଗାଁରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ ଆମର ଗାଁର ଧାନ ଚାଷ ରାଗ। ଆଉ ଟ୍ରେନରେ କେମିତି କ'ଣ ଆସିଲି ଆପଣମାନଙ୍କୁ ସେୟାର କରିବି, ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ। ଆଉ ଟ୍ରେନ୍ ତ ସିଟ୍ ଫିଟ୍ ସେମିତି ମିଳିଥିଲା, ହେଲେ ଶୋଇବା ପାଇଁ ହେଲା ନାହିଁ, ଆଡ଼ଜଷ୍ଟ କରିକି ଆସିବାକୁ ପଡ଼ିଲା, ସେଥିପାଇଁ ଶୋଇପଡ଼ିଥିଲି। ବର୍ତ୍ତମାନ ଏବେ 5ଟା ହେଉଛି, ଆଉ ଉଠିକି ଆସିକି ଭିଡ଼ିଓ ବନାଉଛି, ପଛେ ରାତି ହେଇଯିବ। ଚାଲନ୍ତୁ, ଆଉ ଡେରି ନକରି କେମିତି କ'ଣ ଆସିଲେ ଆପଣମାନଙ୍କୁ ସେୟାର କରି, ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ସକାଳ ହେଇଯାଇଛି। ମୁଁ ଟଏଲେଟ୍ ପାଇଁ ଆସିଛି। ଦେଖିପାରୁଥିବେ କେତେ ଜାମ୍ ଟ୍ରେନରେ, ପ୍ରବଳ ଭିଡ଼। ଏଇଟା ଲୋକାଲ ବଗିଟା, ତଳ ଉପର ଜାମ୍, ପାଦ ପକାଇବାକୁ ରାସ୍ତା ନାହିଁ। ଟଏଲେଟ୍ ଭିତରେ ବି ଜାମ୍। ବହୁତ କଷ୍ଟରେ ଉପରେ ଉପରେ ଆସିବାକୁ ପଡ଼ିଲା ଟଏଲେଟ୍।
प्यारा तुझे रब ने बनाया, कितना सोना तुझे रब ने बनाया।
ଦେଖିପାରୁଥିବେ, ଟ୍ରେନରେ ଗଲାବେଳେ ଅନେକ ଲୋକ ଦେଖା ହୁଅନ୍ତି। ଏଇ ସ୍ତ୍ରୀ ଲୋକଟା ବି ଦେଖନ୍ତୁ, ଗୀତ ଗାଇକି କେମିତି ପଇସା, ଛୋଟ ଛୁଆକୁ ଧରିକି ପଇସା ଆଦାୟ କରୁଛି।
एक रुपए तू है पागल, तू ये जोकर, तू ये दिल मर जानी, सबसे प्यारा मेरा यारा राजा हिंदुस्तानी, कितना प्यारा तुझे रब ने बनाया। कोई ऐसा इतना सीना इतना अच्छा।
ओ पापा बेरड़ो पापा जाओ बड़ो ओ बाबा तगड़ो पापा का तुंगा नहीं खाएगी चिल्ला रहे
कुछ नहीं करेगा,
हैं देर दर मिले खा ले।
कुछ नहीं करेगा।
कुछ नहीं करेगा बड़ा चिल्ला रहे पाड़ा भाई
ହ୍ୟାଲୋ।
दिया दारू।
ଏଇ ଭାଇକି ଦେଖିପାରୁଥିବେ, ମାଙ୍କଡ଼ ଗୋଟେ ଧରିକି ଆସିକି ପୁରା ଝାଡ଼ୁ ଫାଡ଼ୁ କରି ସଫାସୁତୁରା କରୁଛି। ସଫାସୁତୁରା କରିଲା ପରେ ସମସ୍ତଙ୍କୁ 5 ଟଙ୍କା ଲେଖା ମାଗୁଛି। ସମସ୍ତେ ବି ଦେଇ ଲାଗିଲେ, ଆମେ ବି ଦେବାକୁ ପଡ଼ିଲା। ଦେଖିପାରୁଥିବେ ଆପଣମାନେ, ଏମିତି ଅନେକ ଲୋକ ଆସୁଛନ୍ତି, ଯାଉଛନ୍ତି।
नींबू डाला नहीं है।
भैया 10 के 10 के 10 के भैया चना 10 के 10 के 10 के।
थोड़ा इसमें नींबू डाल दो, नींबू।
ନମକ ଲେମ୍ବୁ ଡାଲ। ଓ ସେ କାଟିଛି ସେମିତି।
10 के 10 के 10 के चना भैया 10 के चना 10 के चना
चाना बोलो चाना।
10 के 10 के 10 के 10 के।
ଖାଇବା ନା କ'ଣ? ଫାଇନାଲି ଆମର ବିଜୟୱାଡ଼ା ଷ୍ଟେସନ ଆସିଲା। ତା ପାଖାପାଖି ଆମର
ଆଲମଲ ବିଦୁନ ବସିଲା।
ଗୋଦାବରୀ ନଦୀ ଅଛି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ନଦୀ।
ଗୋଦାମଜି ନଦୀ ଅଛି। କେତେ
ଫାଇନାଲି ଆସିକି ବିଶାଖାପାଟଣାରେ ଲାଗିଯାଇଛି ଟ୍ରେନ୍, ଦେଖିପାରୁଥିବେ ଆପଣ।
ଫାଇନାଲ ଆସିକି ଗିଲା ହେ ଟ୍ରେନ୍ ଦେଖବା ଆସୁଛୁ।
ଏପଟେ ଅଧଘଣ୍ଟା ରହିବ ପ୍ରାୟ, ଇଞ୍ଜିନ୍ ଚେଞ୍ଜ ହେବ।
ଆଦି ଗିଜା ଏଜା ପେଜା କେ ହବ ଦେଖିପାରୁଥିବେ।
ସମସ୍ତେ ଏଠି ଖାଉଛନ୍ତି, ଦେଖିପାରୁଥିବେ। ମୁଁ ବି ଓହ୍ଲେଇକି ସବୁ କିଣାକୁଣି କରିଲି।
ସବୁ କିଣା କିଣା କଲି।
ହଁ ମ, ଭୁବନେଶ୍ୱରରୁ ବସରେ ପଳେଇବ, ନହେଲେ ଆଉଥରେ ଟ୍ରେନରେ ବସିକି ପଳେଇବ, କଣ ହେଇଗଲା?
ଆମ ସହିତ ଆସିଥିଲେ ଏଇ ଭାଇମାନେ, ସେ ବ୍ରହ୍ମପୁରରେ ଓହ୍ଲେଇବେ, ବର୍ତ୍ତମାନ ଯାଉଛନ୍ତି ଏବେ, ଦେଖିପାରୁଥିବେ ଆପଣ।
ଆମ ସହିତ ଆସିଲେ ଇଏ ବ୍ରହ୍ମପୁରରେ ଓହ୍ଲେଇବେ।
ନାଇଁ ତ, ମୋର ଆଉ ଅଧଘଣ୍ଟା।
ଦେଖିପାରୁଥିବେ ଆପଣ।
ଏ କୁଆଡ଼େ ଗଲେ ଆମର ଓଡ଼ିଆ ଭାଇ?
ଓଲେ। ସେ ଦେଖା କରିବାକୁ ବି ଆଉ ନାହିଁ ଏ ଲୋକ। ସେ କୁଆଡ଼େ ଗଲେ? ହଁ ହଁ, ସେ କୁଆଡ଼େ ଗଲେ ଆମର ଓଡ଼ିଆ ଭାଇ?
ହଉ ଯ, ଭଲରେ ରୁହ।
ହଁ, ଫେର ଛାଡ଼ ଖାଇରେ ଦେଖା ହବ।
ମିଶିବା।
ଆଉ ଦେଖିପାରୁଥିବେ, ଆମର ବ୍ରହ୍ମପୁର ଷ୍ଟେସନରେ ଆମର ମାଇଚିଆ ଦଳ ଉଠିଛନ୍ତି, ପଇସା ମାଗୁଛନ୍ତି, ଦେଖିପାରୁଥିବେ, କଲେକ୍ସନ୍ କରୁଛନ୍ତି। ମୋ ପୁଅ ଟିକେ ଡିଷ୍ଟର୍ବ କରୁଛି ଡବଲିଂ ବେଳେ।
ମୋ ପୁଅ ଡିଜି ଡବ୍ଲୁ କରୁଛି ସବୁଦିନ।
ନମସ୍କାର।
ସାର୍।
ହଁ, ଫାଇନାଲି ଆମେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ଏବେ 4:30 ହେଇଛି ନାଇଁ କି? 4:30 ଟାଇମ୍ ହେଇଛି। ଦେଖିପାରୁଥିବେ, ଟ୍ରେନଟା ଲାଗିଛି ଆମର। ଏବେ ଯାଉଛୁ ଏବେ ବାହାରକୁ।
କି ଷ୍ଟେସନକୁ ଆସ, ଷ୍ଟେସନକୁ ଆସ, ଝାଡ଼ା ପାଣି ଯାଇକି।
କେତେ ଲୋକ ଶୋଇଛନ୍ତି। ଯେତେ ଯାହା ହେଲେ ଆମର ଭୁବନେଶ୍ୱର ନା ନାଇଁ?
ବର୍ତ୍ତମାନ ଆମେ ଭୁବନେଶ୍ୱର ପହଞ୍ଚି ଯାଇଅଛୁ, ଯେଉଁଟାକି ଆମ ରାଜଧାନୀ।
ଚାହାଡ଼େ ଚା। ହଁ, କେତେ ଲୋକ ଶୋଇଛନ୍ତି।
ବହୁତ ଲୋକ ଟ୍ରେନ୍ର ୱେଟ୍ରେ ଶୋଇଛନ୍ତି। ସକାଳ ହେଇଗଲାଣି, ସେମାନେ କିନ୍ତୁ ଜାଣିପାରୁନାହାନ୍ତି। ମୋତେ ଟିକେ ଦେଖି ଦେଇଥାଅ।
ଏଇଟା ଧ ଦେଖେଇ।
ପହଞ୍ଚିଗଲି ମୁଁ ମୋ ଡିଷ୍ଟ୍ରିକ୍ଟରେ, ବହୁତ ଖୁସି, ମୋ ସହରରେ ପହଞ୍ଚି ଯାଇଛି ମୁଁ।
ଖୁସି ଲାଗୁଛି।
ତ ମୁଁ ଟିକେ ଦେଖିଦେବି କି?
ହଁ, ହାତ ଲାଗୁ।
ଓକେ।
ହଁ, ଧୀରେ ଧୀରେ ଆସ।
କାହା ଚଢ଼ିଯିବୁ।
ଦେଖିପାରୁଥିବେ, ଏବେ ପହଞ୍ଚିଗଲୁ ଆମର ଓଡ଼ିଶା ଭୁବନେଶ୍ୱର ଷ୍ଟେସନ। ଏପଟେ ବୁଲାବୁଲି କର।
ଜୟ ଜଗନ୍ନାଥ। ବହୁତ ଗହଳି ଅଛି ଷ୍ଟେସନ, ଭାରି ଭିଡ଼ ଅଛି।
ଦେଖିପାରୁଥିବେ କେତେ ଲୋକ ଶୋଇଛନ୍ତି ରାତିରେ। ପୁରା ଭୁବନେଶ୍ୱର ଷ୍ଟେସନ ପୁରା ଚେଞ୍ଜ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାହାରକୁ ପଳେଇ ଆସିଛି। ଆମ ଷ୍ଟେସନ ବାହାର ଏଇଟା ଦୃଶ୍ୟ। ପୁରା ରାତି ଏବେ 5ଟା ହେଇଛି। ଏପଟେ ସବୁ ଅଟୋ ବି ଲାଗିଛି। ପୁରା ଏଇଟା ସୁନ୍ଦର ସଜା ହେଇଛି ଗଛ ଲଗେଇକି, ଦେଖିପାରୁଥିବେ ଆପଣ। ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ କେମିତି କ'ଣ ଆସିଲୁ ଆମେ। ବର୍ତ୍ତମାନ ଏବେ ଷ୍ଟେସନ ଓହ୍ଲେଇକି ବରମୁଣ୍ଡା ଯିବି। ଆଜିର ବ୍ଲଗ୍ ଏତିକିରେ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।